ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ, ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆଜି ହେଉଛି ପାପ ମୋଚନୀ ଏକାଦଶୀ। ଏକାଦଶୀ ଯେଉଁମାନେ କରୁଥିବେ ଫଳ ଆହାର କରିବେ। ଏକାଦଶୀ ସମସ୍ତଙ୍କ ପାଇଁ, ବଡ଼ଠୁ ସାନ ସମସ୍ତେ କରିପାରିବେ। ତ ଆଜି ଆମିଷ ଖାଇବା ନିଷେଧ, ଟୋଟାଲି ଆମିଷ ଖାଇବେନି ଲୋକମାନେ। ଆଜିକାଲି ବାର ଅନୁସାରେ ଆଇଁଷ ଖାଇ ଦେଉଛନ୍ତି। ଗୁରୁ ଆଜି ତ ଶୁକ୍ରବାର, ବୁଧବାର ଆଉ ରବିବାର ଆଇଁଷ ଖାଅ, ଆଉ କେଉଁ ବାର ଖାଅନି। କିନ୍ତୁ ଆଜି ଏକାଦଶୀ, ଆଇଁଷ ଖାଇବା ଏକାଦଶୀ। ଟୋଟାଲି ଆମ ପୁରୀ ଲୋକ ଆଇଁଷ ଖାଇବା କଥା ନୁହେଁ। ଆମର ଅଛି, ଲେଖା ଅଛି, ଗୋଟେ ବହି ଅଛି ପୁରାଣ, ତା ଦେହରେ ମାନେ ଲେଖା ଅଛି ପୁରୀ ଲୋକ ଟୋଟାଲି ଏକାଦଶୀରେ ଆଇଁଷ ଖାଇବା କଥା ନୁହେଁ। ଅନ୍ନ ବି ଖାଇବେନି ପୁରୀ ଲୋକ ଏକାଦଶୀରେ, ପାପ ଲାଗିବ। ଯେଉଁଠୁ ଆମର ପୁରୀ ଆରମ୍ଭ, ସେଠୁ ଲୋକମାନେ ଯଦି ଖାଇବେ ଆମିଷ ପାପ ଲାଗିବ। ଆଉ ଅରୁ ଭାତ ଯଦି ଖାଇବେ, ଅନ୍ନ ଭକ୍ଷଣ କଲେ, ଅନ୍ନ ଅଭଡ଼ା ଖାଇଲେ ଚଳିବ। କେହି ମାନେ ମାଉସୀ ହେରିକା ଏକାଦଶୀ କରୁଛନ୍ତି, ଜ୍ୟୋତି ମାଉସୀ ହେରିକା। ତାର ଭାରି ଅସୁବିଧାରେ ସେ ଥିଲା, ଏକାଦଶୀ କଲାଠୁ ତାର ଭଲରେ ସେ ଚଳୁଛି, ଘର କଲା, ସବୁ କଲା। ପ୍ରତି ଏକାଦଶୀ କି ମନ୍ଦିର ଯିବ, ଅରୁଆ ଖାଇ ଅଭଡ଼ା ଖାଇକି ସେମାନେ ଆସୁଛନ୍ତି। ମହାଦୀପ ଉଠିଲେ ଦର୍ଶନ କରିକି ଆସୁଛନ୍ତି ରାତିକି। ଆଉ ବହୁତ କମ୍ ଦିନ ରହିଲା, ସାଙ୍ଗେ ସାଙ୍ଗେ ହେଲେ ଦିନ ପଳେଇବ। ଆଜି ହେଇଗଲା 27 ତାରିଖ, କାଲି 28 ତାରିଖ, ମାସ ସରିବ। 1, 2, 3, 4 ଗଲେ ଗଲା। 5 ତାରିଖରେ ମଙ୍ଗନ, 6 ତାରିଖରେ ବାହାଘର। ଘର ସବୁ କଲର୍ ଫଲର୍ ରେଡ଼ି ରେଡ଼ି ହେଇଗଲା, ସବୁ ରେଡ଼ି ରେଡ଼ି ଧୀରେ ଧୀରେ ଚାଲିଛି। ସକାଳୁ ସକାଳୁ ମିଲି ଏଠି ଉଠିକି ଅଗଣା ଓଳେଇଛି। ଆଉ କାଳିଆ ବାବା ସେଠି ଚାଉଳ ଖାଉଛନ୍ତି। ଦାଦା ସେଠି କ'ଣ, ଦାଦା କ'ଣ ଖାଇବାକୁ ଆଣିକି ଦେଲେଣି। କ'ଣ ଦେବେ ଦାଦା ତାଙ୍କୁ? ଚୁଡ଼ା ନା ମୁଢ଼ି? ଚୁଡ଼ା ଭଜା। ଆଉ ମିତା ଏଠି ସବୁ ସଫାସଫି କରୁଛି। ମିତା, ସବୁ ସଫା କରିଦେଇ, ଆଉ ଅଳ୍ପ ଦିନ ରହିଲା ବାହାଘର, ଅଳିଆ ରଖ ନା। କାଲି ମାସ ଶେଷ। ହଁ, ସେଇ ଦିନ ହେଇଗଲା। ବାହାଘର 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 ହଉଥିଲା, ବାହାଘର ସରିକି ବୋହୂ ଆସିବାରେ, ବାହାଘର ସରିଲେ ପୁଣି ବର୍ଷ ସାଇକିନା ବର୍ଷ ହେଇଯିବ, ପୁରୁଣା ହେଇଯିବ। ଦାଦା ଦଉଛନ୍ତି, ତମେ କାଇଁ ମାମୁଁ ତ ରହୁଛ? ଆସ ବାବା। ତା ମନ ହେଲେ ସେ ମନକୁ ଯିବେ। ଇଏ ଏଠି ଫୁଲ ତୋଳିକିରି ଗଲା ଟଗର ଟଗର ହଉଛନ୍ତି। ମୁଁ ଏଠି ବସିକି ମାମତକାର ହଉଛି। ଗେଣ୍ଡୁ ଫୁଲ ତୋଳି ଦଉନ ଯୋଡ଼େ ଯୋଡ଼େ, ସେ ଶୁକୁଟି ଯାଉଛି। ତୋଳିଦେଲା ସେଥିରୁ ଗେଣ୍ଡୁ ଫୁଲ। ଆଁ ସେ ଗଛ ତୋଳି ଦିଅ। ବାବା ଗଲେ ହଲି ହଲି। ତ ସାଙ୍ଗମାନେ, ପିନୁ ଏଠି ବସିକି ଖାଉଛି, ଦାନ୍ତ ଘଷିକିରି ଗଞ୍ଜି ଚେଞ୍ଜ କରିକିରି ପ୍ୟାଣ୍ଟ ସାର୍ଟ ଖାଉଛି। ଅମୁଲ ଆମ ପିନୁର ଭାରି ପ୍ରିୟ। ଅମୁଲ ଖାଇ ଖାଇ କୁରିମି ହେଇଥିଲା, ଡକ୍ଟର ମନା କରିଥିଲେ। 2 ଦିନ ହେଲା କୁରିମି ହେଇଥିଲା ବୋଲି ଅମୁଲ ଖାଉନଥିଲା। ଏଇଲେ ଚୁଡ଼ା ଦେଲା ତା ମମି ଯେ ଜମାରୁ ଅମୁଲ ମାନେ ପଡ଼ିନି ବୋଲି ଚୁଡ଼ା ଖାଉନଥିଲା। ପୁଣି ପୁଅ ଗଲା, ତା ବାବା ଯାଇକି ତା ପାଇଁକି ଅମୁଲ ଆଣିଲା। ବାବା ଅମୁଲ ଆଣିଲାରୁ ପୁଅ ବସିକି ଏଠି ଖାଇବ ଅମୁଲ ଚୁଡ଼ା। ଆଉ ଖାଲି ମୋବାଇଲ ଦେଖିବି, ଖାଇବି। ଗୋଟେ ରୋଲ୍ ଚଲେଇଛି, ରୋଲ୍ ଖାଇକିରି ପାଠ ପଢ଼ିବ ଟି। ହଁ ପିନୁଆ, ଖାଇକିରି ପାଠ ପଢ଼ିବ। କ'ଣ ଦାଦା ଆସିଛି ପରା, ଶୋଇଛି ବୋଧେ, ବ୍ରସ୍ କରୁଛି ଦାଦା। ତ ନାଜ ମାଡ଼ୁଛି ଖାଲି ଦାଦାକୁ। ଏଇ ତୋ ପୁଅ ଖାଇବାକୁ ଦେଇକି ପାଠ ପଢ଼ିବୁ। ଆଁ ପାଠ ପଢ଼ା, ନହେଲେ ଖାଲି ଗେଲ ବସର କରିକିରି ଚକ ଚିକଣ ମୁହଁ ଦେଖେଇଲେ କ'ଣ ହବ? ପାଠ ପଢ଼ିବା ଦରକାର ନା ପୁଅ।
ପୁଅର ତ ସୁନ୍ଦର ମୁହଁ, ମୋ ପୁଅ ଲଗଉ ନ ଲଗଉ, ମୋ ପୁଅର ସୁନ୍ଦର ମୁହଁ।
ହେଇଛି ଯାହା ଭଲ ହୁଅନ୍ତା। ଆମେ ପିଲାକୁ ଆମେ ଦି ଅକ୍ଷର ପାଠ ପଢ଼ି ଦେଇଛୁ, ତୋ ପୁଅକୁ ବି ପାଠ ପଢ଼ା।
ଦି ଅକ୍ଷର ପାଠ ପଢିଛନ୍ତି, ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି।
ହେ, ତୁମ ପୁଅକୁ ସେମିତି କହନା, ପୁଣି ମୁଣ୍ଡ ଟିଣ ହବ ଧରି ତୋତେ।
ଆଉ ମୁଣ୍ଡ ଟିଣ ହବନି, ବଦଳି ଯାଇଛି।
ଜୟ ଜଗନ୍ନାଥ। ଏ ପାଖକୁ ଲାଗି ଲାଗି ବସ।
ଏଇ ମାଙ୍କୁ ନଉନୁ, ଏଇ କଣ ଟାଙ୍କ ଟେକିକି ବଇଛୁ ଯେ ଚକନ୍ତି ପକା।
ଭଲ କି ଠେକୁଆ ପିନୁ ଆମର ଠେକୁଆ। ଏଇଠି ଗୋଟିଏ ଠେକୁଆ ବସିଛି ସାଙ୍ଗମାନେ।
ଦେଖନ୍ତୁ, ଧଳା ଠେକୁଆଟେ। ଏଇ ଦାଦା, ଏଇ ଗୁଲିଜା ଚାହୁଁଛି ଆସିକି। ଯା ସକାଳ କୋଉ ଦିନ ବାହାଘର ହବ, ସେ ନାଚି ନାଚି ଯିବ, ଡିଜେ ବଜେଇକିରି ନୂଆ ବୋହୂ ନେଇକି ଆସିବ।
ହାଟକୁ ଯିବୁ?
ଜେଜୁ ଖାଲି ନାଚ ମାଡୁଛି। ସକାଳୁ ସକାଳୁ କୋଉ ବିକା ଆସିଲେଣି?
ମାଛ ବୋଧେ।
ଏ ଆଇଁଷ ଫାଇଁଷ ରଖେନି ଆଜି।
ମାଛ ନା ପରିବା ମା, ଏଇ ଶୁଖୁଆ।
ଏ ତମ ଗାଁ ଶୁଖୁଆ ବାଲା ରେ ଗୁଲୁ, ତୋ ଶ୍ୱଶୁର ଘର ଗାଁ ଶୁଖୁଆ ବାଲା ସିଏ। ଶ୍ୱଶୁର ଘର ପାଖରେ ତାଙ୍କ ଘର। କହିବ ଯାଇ କହିବ ଜୋଇକି ଦେଖିଥିଲି। ସେ ଦାଦା ଶ୍ୱଶୁର ଘର ଗାଁ ଶୁଖୁଆ ବାଲା ରେ। ହବା ନା ଜୋଇଁ ଆ ଜୋଇଁ ତମ ଜୋଇଁ। ସାଙ୍ଗମାନେ, ସକାଳୁ ଟିକେ ମଜାମସ୍ତି ହେଇଗଲା। ଗୁଲୁ ଆସିଛି ସକାଳୁ, ମୋ ଦିଅର, ଆଉ ମୋ ପୁଅ ଏଠି ଛିଡ଼ା ହେଇଛନ୍ତି। ପୁଅ ଛିଡ଼ା ହେଇଛି ତଳେ, ଯିଏ ଗାଡ଼ି ଉପରେ ବସିଛି ସିଏ ହେଉଛି ଗୁଲୁ, ମୋ ଦିଅର। ମୁଁ ତାକୁ ସବୁବେଳେ ତୁ ତା କରି ଆପଣମାନଙ୍କୁ କହିଛି ଆଗ ଭିଡ଼ିଓରେ ବି, କାରଣ ସିଏ ମୋ ପୁଅ ଭଳିଆ, ମୋ ପୁଅ ସାଙ୍ଗର, ମୋ ପୁଅଠୁ ମାତ୍ର 7 ମାସ ବଡ଼। ସେଇଥିପାଇଁକା ସେ ତ ମୋ ଆଗରେ ଜନ୍ମ ହେଇଛି। ମୁଁ ଆସିଲା ପରେ ତ ମୁଁ ତାକୁ ସବୁବେଳେ ମୋ ପୁଅ ଭଳିଆ ଦେଖେ, ମୁଁ ତାକୁ ବି ତୁ ତା କରେ। ତ ବାହାଘର ଆଉ ତ ଅଳ୍ପ ଦିନ ରହିଲା। ସିଏ ଆସିଛି ସକାଳୁ, ଆସିକି ଆଜି ପହଞ୍ଚି, କେନ୍ଦୁଝରରେ ତାର ଚାକିରି, ସକାଳୁ ଆସିକି ଆଜି ପହଞ୍ଚିଛି। କାର୍ଡ଼ ଫାର୍ଡ଼ ସାଙ୍ଗମାନଙ୍କୁ ବଣ୍ଟାବଣ୍ଟି କରିଦେଇ ପୁଣି ଯିବ, ମଙ୍ଗଳକୃତ୍ୟ ଦିନ ଯାଇକି ଆସିବ। ଏଠି ମିତା ଆଉ ଜଗା ବୋଉ, ରାହୁଲ ବୋଉ ସମସ୍ତେ ଏପଟ ସେପଟ ହେଉଛନ୍ତି ନଈକି ଗାଧେଇ ଯିବେ ବୋଲି। ଜଗା ସେଠି ଛିଡ଼ା ହେଇଛି। ଏଠି ବବ୍ଲୁ ମା ବସିଛନ୍ତି ଗାଧେଇବେ ବୋଲିକା। ଆଉ ଦାଦା ଏଠି ଆମର ଧାନ ପେଡ଼ା ହେବାକୁ ଯାଇଥିଲା, ଅରୁଆ ଧାନ, ଉଷୁନା ଧାନ ସବୁ ପେଡ଼ିବାକୁ ନେଇଥିଲେ। ସକାଳୁ ସାଇକେଲରେ ବୋହି ବାହିକି ଆଣୁଛନ୍ତି। ଆଉ 2ଟା ବସ୍ତା ଥୋଇ ସାରିଲେଣି, ଆଉ 2ଟା ଏଠି ଥୁଆ ହେଇଛି। ଅରୁଆ ଧାନ ଆଉ ଉଷୁନା ଧାନ ସବୁ ପେଡ଼ା ହେଇକି ଆସିଛି। ଯାହେଲେ ବି ବାହାଘର ହେବ ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଆସିବେ, ଘରେ ରୋଷେଇବାସ ସବୁ ଆମର ହେବ ନା। ବାଟ ସେଠୁ ସବୁ ରୋଷେଇବାସ ଆରମ୍ଭ ହେବ। 7-8 ଦିନ ଯାଇକି ଝିଅ ଝୁଆଣି ସବୁ ରହିବେ, କାରଣ ଆମର ଗ୍ରହଣ ସପ୍ତାହରେ ବି ମାନେ ଗ୍ରହଣ ପଡ଼ିଯାଉଛି ପୂର୍ଣ୍ଣମୀ ଦିନ, ସେଇ ଟାଇମ୍ରେ ବାହାଘର ପାଖାପାଖି ଗ୍ରହଣ ସପ୍ତାହରେ ଯେଉଁମାନେ ଝିଅମାନେ ଆସିବେ, 7 ଦିନ ହିଁ ରହିବାକୁ ପଡ଼ିବ ପୁରା।
ବୋଉ, ତମ ପୁଅ କହୁଥିଲା ଆଇଁଷ ଆଣିବାକୁ, ତାଙ୍କୁ ମନା କରିଦବ। କହୁଛନ୍ତି ଆଇଁଷ ଆଣିବାକୁ, ଆଜି ଖାଇବାକୁ ଇଚ୍ଛା ହଉନି। ଆଉ ତାଙ୍କୁ
ଆଜି ଏକାଦଶୀ, ଆଇଁଷ ଖାନି।
ହଁ।
ପନିର ଫନିର ଆଣି ଖାଇଦିଅ।
ନହେଲେ ଛତୁ ଯାହାହେଲେ ଆଣିବେ ଆଉ ହବ ସାଧା।
ଛତୁ ତ ଏଠି ମିଳିବନି, ପନିର ମିଳିବ।
ପଚାରି ସାରିଲେଣି ନା, କହିଲେ ଘରେ କେହି ଖାଇବେନି। ମୁଁ କହିଲି
ମୁଁ ଆଇଁଷ ଖାଇବିନି ଟୋଟାଲି, ଆଣୁଥାଉଛି ଆଇଁଷ। ପଖାଳ ଖାଉଛୁ?
ହୁଁ, ତମେ ତ କେହି ଗାଧେଇନ, ମତେ ଭୋକ ଲାଗିଲାଣି।
ହଉ, ଖାଇଦେ ଖାଇଦେ। କ'ଣ କଲୁ ପଖାଳ ଖାଇବାକୁ?
ଆଳୁ ଭଜା ଆଉ ଆଚାର ଆଉ।
ହଁ, ହଉ, ତୁ ପଖାଳ ଖାଇ ପେଟ ଥଣ୍ଡା କରେ। ତ ସାଙ୍ଗମାନେ, ଆଜି ଏତେ ବ୍ୟସ୍ତ ଯେ ମୁଁ ଏଇଲେ ଗାଧେଇକିରି ଆସିକି ଠାକୁର ପୂଜା କରିକି ଆସିଲି। ଏବେ ଉପମା ମଟର ତରକାରୀ ଖାଉଛି। ଉପମା କରିଦେଇଥିଲା ମିଲି କିଛି ବି। ଆଉ ଏତେ ବ୍ୟସ୍ତ, ପୁରା ତରବରିଆ, ବହୁତ କାମ, ମାନେ ସକାଳୁ ଏପଟ ସେପଟ ହେଇକିରି ସମୟ ନ ପଳାଉଛି। ସେଇଲେ ସେଇଲେ ଆଉ ଖାଇଲା ବେଳକୁ 10ଟା ବାଜିଯାଉଛି। ଏବେ 10:30 ହେଲାଣି, ମୁଁ ଏତେବେଳୁ ଖାଉଛି। ବହୁତ କାମ ରହିଲାଣି। ଯିବା ତାଙ୍କ ଘର ଠିକ ନା? ତ ସାଙ୍ଗମାନେ, ଆମେ ବବ୍ଲୁ ମାଙ୍କର ମୋର କ'ଣ ପାଇଁ ତରତର ହେଇକି ଆସିଥିଲୁ ଆପଣମାନଙ୍କୁ କହିଦେଉଛି। ଏବେ ଆସିକି ଆମେ ସେଇଠି ପହଞ୍ଚି ଯାଇଛୁ। ଏଠି ବଡ଼ ବୋଉଙ୍କର ପୁଅ ଭାଇ ହେବେ, ଆମର ବଡ଼ ଭାଇ ହେବେ, ସେ କହୁଛନ୍ତି ସେଇ କଥା। ତ ବଡ଼ ବୋଉ ଆଜି ଚାଲିଗଲେ। ବଡ଼ ବୋଉ ହେଉଛନ୍ତି, ମୁଁ ଯେଉଁ ସେଦିନ ଆସିଥିଲି ରୂପାଲିଙ୍କ ଘରକୁ, ଆପଣମାନେ ଜାଣିଥିବେ, ରୂପାଲି ଘରକୁ ସିଲେଇ କରିବାକୁ ଦେବାକୁ ଆସିଥିଲି। ରୂପାଲିର ବଡ଼ ମା ହେଉଛନ୍ତି ବଡ଼ ବୋଉ, ତାଙ୍କୁ ବି ମୁଁ ବଡ଼ ବୋଉ କହୁଛି, ରୂପାଲି ବାପାଙ୍କର ବଡ଼ ବୋଉ। ତ ତାଙ୍କର ଆଜି ଡେଥ୍ ହେଇଯାଇଛି। ମୁଁ ସେଦିନ ଯେଉଁ ଆସିଥିଲି ତାଙ୍କୁ ଦେଖିକି ଯାଇଥିଲି। ମୋତେ ଦେଖିକି ବହୁତ ମନ ଦୁଃଖ କଲେ, ବହୁତ ଗୁଡ଼ିଏ କାନ୍ଦିଲେ। ବବ୍ଲୁ ମା ଏଠି ବସିକି କାନ୍ଦୁଛନ୍ତି, କାରଣ ସେ ତାଙ୍କ ସହିତ ସାଙ୍ଗସାଥି ହୁଅନ୍ତି। ତାଙ୍କ ବୋହୂମାନେ ଏବେ ଆମ ସହିତ ସାଙ୍ଗସାଥି ହେଉଛନ୍ତି। ସେମାନେ ଯେତେବେଳେ ତାଙ୍କ ବେଳା ଥିଲା, ସେମାନେ ଆମ ଶାଶୁ, ଖୁଡ଼ି ଶାଶୁ, ବବ୍ଲୁ ମା ଏମାନେ ସବୁ ସାଙ୍ଗସାଥି ହୁଅନ୍ତି। ଆମ ଘର ପଟକୁ ଯାଆନ୍ତି, ବହୁତ ବସ ଉଠ ସେପଟେ ଗ୍ରୁପ୍ ଜାଳ ପାଳ ସବୁ ଯିବା ଆସିବା ସବୁ ତାଙ୍କର ସେଇପଟେ ଥାଏ। ତ ସେ ଆମ ଘର ପଟେ ଯେତେବେଳେ ତାଙ୍କ ଯିଏ ଡାକ ମାରିବେ ତାଙ୍କ ଘରେ, ତାଙ୍କ ପୁଅ ସେଇ କଥା କହୁଥାନ୍ତି, ହେଲେ ବୋଉ ବୋଲି ଡାକ ମାରିଲା ବେଳକୁ ଯାଇ ତମ ସାହିରେ। ତ ବହୁତ ଦିନ ହେଲା ତାଙ୍କର ଆଣ୍ଠୁ ଅପରେସନ୍ ହେଇଥିଲା, ତାପରେ ଆଉ ସେ ବୁଢ଼ୀ ଯାଇପାରିନଥିଲେ, ଏବେ ଘରେ ରହିଥିଲେ। ମୁଁ ଯେତେବେଳେ ଆସେ ତାଙ୍କୁ ଟିକେ ଦେଖା କରିକି ଯାଏ। ମୋତେ ବହୁତ ଭଲ ପାଆନ୍ତି ସିଏ, ବହୁତ ଆଗ୍ରହ, କାରଣ ମୁଁ ତାଙ୍କ ଗାଁ ଏରିଆର ଝିଅ ଆଉ ସେପଟର ବୋହୂ। ଏପଟେ ଆମ ଗାଁ ମୌଜା, ଆମ ଯେଉଁ ଆମ ବାପଘର ଗାଁ ପଞ୍ଚାୟତ ମୌଜାର ସେପଟେ ବାଡ଼ି ପଟେ ବିଲ ପଟେ ବାଟ ଅଛି ବୋଲିକା ସେମାନେ ଆମ ଘରକୁ ଯିବା ଆସିବା ସେଇପଟେ ହିଁ ଆମ ସାହି ପଟକୁ କରିପାରନ୍ତି। ହାଟ ଆଉ ବ୍ୟାଙ୍କ ଯିବାକୁ ସେଇପଟେ ହିଁ ଯିବା ଆସିବା କରନ୍ତି। ରୂପାଲି ବୋହୂ ହେରିକା ଏବେ ଆମ ସହିତ ସାଙ୍ଗ ହେଉଛନ୍ତି, ସେମାନେ ସେତେବେଳେ ଆମ ଶାଶୁ ହେରିକାଙ୍କ ସହିତ ସାଙ୍ଗସାଥି ହୁଅନ୍ତି। ଏମିତି ହେଇକି ଆସିଲୁ, ମନ ଭାରି ଦୁଃଖ ହେଲା। ବଡ଼ ବୋଉଙ୍କୁ ଦେଖିକି ଗଲୁ। ବଡ଼ ବୋଉ ଏବେ ଶେଷ ଯାତ୍ରାରେ ଯାଉଛନ୍ତି। ତାଙ୍କର ବହୁତ ବଡ଼ ପରିବାର, 4 ପୁଅ, 4 ବୋହୂ, 2 ଝିଅ, ଜୋଇଁ, ନାତି ନାତୁଣୀ, ଝିଆରୀ ପୁତୁରା। ତାଙ୍କ ସାହିରେ ତାଙ୍କର ଗୋଟିଏ କୁଟୁମ୍ବ, 5 7 8 ଘର, ତା ବହୁତ ପରିବାର ତାଙ୍କର, ବହୁତ ବଡ଼ ବଡ଼ ନାତି ଚାକିରି ବାକିରି ବି କରିଛନ୍ତି। ତ ଆଜି ତାଙ୍କର ବିଦାୟ ନେବାକୁ ସମୟ ଆସିଲା, ସେ ଚାଲିଗଲେ। ମୁଁ ଯେଉଁଦିନ ଆସିଥିଲି କହିଦେଇକି ଯାଇଥିଲି। ମୋତେ ଦେଖି ବହୁତ କାନ୍ଦିଲେ। ମୁଁ କହିଲି, ମା, ଏମିତି ଆଉ ଯାଇପାରୁନି କୁଆଡ଼େ, ଏମିତି ହେଉଛି। ମୁଁ କହିଲି, କ'ଣ କରିବା ବଡ଼ ବୋଉ, ଆଉ ଏମିତି ସମୟ ସମସ୍ତଙ୍କର ଦିନେ ନା ଦିନେ ଆସିବ, ତ ଆଉ କ'ଣ କରିବା? ନାରାୟଣଙ୍କୁ ଡାକ, ମନେ ମନେ ସବୁବେଳେ ନାରାୟଣଙ୍କୁ ଡାକ, ସେ ନାରାୟଣ ବି ଦୁଃଖରୁ ଆଉ କଷ୍ଟରୁ ସବୁଥିରେ ଉଦ୍ଧାର କରିବେ, କହିଦେଇ ଯାଇଥିଲି। ତ ବଡ଼ ବୋଉଙ୍କୁ ଦେଖିକି ଆସିସାରିଲା ପରେ ମନ ଟିକେ ଭାରି ଦୁଃଖ ହେଲା, ଭଲ ଲାଗିଲାନି। ମୁଁ ଖାଇନଥିଲି। 1:30 ବେଳକୁ ବ୍ୟାଙ୍କ ଆସିଲି। ମୁଁ କହିଲି, ମିଲି, ମୁଁ ଏଇନେ ଖାଇବିନି, ମୁଁ ବ୍ୟାଙ୍କ ଯାଇକି ଆସିଲେ ଖାଇବି, ମନଟା ଟିକେ ଭଲ ଲାଗୁନି। ତ ବ୍ୟାଙ୍କ କାମ ସାରିକି ଆସିଲି।
ତ ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଗଲାଣି। ଆସିକି 4ଟା ବାଜିଲାଣି। ଆଜି ମୁଁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ଆମର ଲାଇନ୍ ଲାଗିଛି, ବହୁତ ଡେରି ହେଇଗଲା। ଆସିକି ଏବେ ଖାଇକିରି ଏଇଠି ବସିଛି। କହିଲ, କହୁନ, କ'ଣ କହୁଛ?
ମୁଁ କ'ଣ କହିବି?
କ'ଣ କହିଲ? କ'ଣ ହେଲେ କହିଲ କୁହ।
ମୁଁ କିଛି କହିବି
ସାଙ୍ଗ
କହିବି ତ ମିଲିକି ଡାକିବେ, ସମସ୍ତେ ଦେଖିଲେ ଆଉ।
ତମେ ତ କହିଲ ତାକୁ କଲର କରିବାକୁ, ସେ କଲର କଲା।
ହଁ, ତୁ ଭିଡ଼ିଓ କଲେ ସେ ସମସ୍ତେ ଦେଖିବେ, ସେ ଅମୁକ ମାଇପ କଲର କରୁଛି, ତାକୁ ଡାକିବେ।
ତମେ ଅମୁକ ମାଇପ ମାନେ ତମେ କଥା ସ୍ୱାମୀ ନା କହିବନି ନା କ'ଣ? ତୋ ସ୍ୱାମୀ ନା ସେ କାହିଁ ଧରିବେନି କିଲୋ?
ଆଗ।
ମିଲି ଆମର ଏଇଠି ଚଉରା ମୂଳ କଲର୍ କରୁଛି, ଚଉରା କଲର୍ କରୁଛି। ଆଗକୁ ବାହାଘର ଅଛି ନା, ସବୁ କଲର୍ ଚାଲିଛି। ଖୁଡ଼ି ଆମର କହୁଛନ୍ତି, ତୋ ବୋହୂକୁ ଭିଡ଼ିଓରେ ଛାଡ଼ିଦେ, ସମସ୍ତଙ୍କର କଲର୍ କରିବାକୁ ଯିବ। ମିଲିର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସିଛି। ଦୀପ୍ତି ଭଉଣୀ ଆଉ ପ୍ରିୟଙ୍କା କାଲିଠୁ କମେଣ୍ଟ କରିଥିଲେ। ସମସ୍ତେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି ମିଲି ବିଷୟରେ। ସେମିତି ମିଲିକି ଭଲ ପାଉଥାନ୍ତୁ, ଭଲ ଭଲ କମେଣ୍ଟ ମିଲି ବିଷୟରେ ଦେଉଥାନ୍ତୁ। ମିଲି ଆମର ସେମିତି ସୁନା ବୋହୂ ହେଇକି ଥାଉ। ଆଉ ଗୋଟେ ବୋହୂ ଆସିବ, ନୂଆ ବୋହୂ ଆମ ଘରକୁ ନଗଦରେ। ହେଇଗଲା ପଦ୍ମ ଫୁଲଟା ପୁରା କଲର୍ ହେଇଗଲା, ଭଲ ହେଲା ନା ନାଇଁ? ଏଇ ନଡ଼ିଆଟା କାଲି ବସେଇଥିଲେ କଳସ, ଟୁଟୁଲି ପରୀକ୍ଷା ଦେବାକୁ ଯିବ ବୋଲିକା, ତାକୁ ଛେଳି ଗଡ଼େଇ ଦେଇଛି।
ସେ ପରା ବାଗେଇକି ରଖୁନାହାନ୍ତି, ପୁଣି ଆଉଥରେ।
ନାଇଁ, ଏଇ ନଡ଼ିଆଟା ରଖିଦେଇଥା, ତମ ପୁଅ ବାହାଘରକୁ ଏକାଥରକେ ବସେଇବ କଲର୍। ଏ କଣ?
ନା, ନୂଆ ଆସିବ ନା।
ତମ ପୁଅ ବାହାରକୁ ଏଇ ଗୋଟିଏ କୁମ୍ଭ ବସେଇବ। ନଡ଼ିଆ ଅଛି ଆଉ କାହିଁ ଏଇ ଗୋଟିଏ ବସେଇଦେଲେ କ'ଣ ହବନି? ନଡ଼ିଆ ତ ନଡ଼ିଆ, ନଡ଼ିଆ କ'ଣ ମାରା ହେଇଯାଉଛି?
ଗଛରେ ନାହିଁ। ଘର ଦ୍ୱାର ଓଳା, ହାତରୁ ଲୁଗାପଟା ଆସିବ, ବାସନ ଫାସନ ପଇଲେ।
ଯାଉଛି ଟିକେ ଗଡ଼ି ପଡ଼ିବି। ପିନୁର ତା ଜେଜେଙ୍କର ଯାଇଛନ୍ତି, ମିଲି ବାପାଙ୍କର ସାଙ୍ଗ ଭୋଜି ଦେଉଛନ୍ତି ଆମ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପାଖରେ। ତ ପିନୁର ଆଉ ତା ଜେଜେଙ୍କର ଯାଇଛନ୍ତି ସେଠିକି ଭୋଜି ଖାଇବା ପାଇଁକା ମା ଦକ୍ଷିଣକାଳୀଙ୍କ ପୀଠକୁ। ଆମର ପୁରୀ ଗଲାବେଳକୁ ବାଟରେ ପଡ଼ିବ ସାକ୍ଷୀପଡ଼ା ଆଗକୁ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ, ବହୁତ ପ୍ରତ୍ୟକ୍ଷ ମା ସେଠି। ଆମର ଦୀପାବଳି ଅମାବାସ୍ୟାରେ ମାଆଙ୍କର ପର୍ବ ବହୁତ ଧୁମଧାମରେ ପାଳନ ହୁଏ। ମାଆଙ୍କର ଭାରି ପ୍ରତ୍ୟକ୍ଷ। ମାଆଙ୍କ ପାଖକୁ ବହୁତ କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସନ୍ତି। ସେଇଠି ମାଆଙ୍କ ପାଖରେ ଯେଉଁମାନେ ଭୋଜି ଭାତ ରୋଷେଇ ସବୁ ଯାଚିଥାନ୍ତି, କ'ଣ ଭଲ ମନ୍ଦ ହେଲେ ମାନସିକ ଯାଚିଥାନ୍ତି। ତ ତାଙ୍କର ଜଣେ ସାଙ୍ଗ ରୋଷେଇ କରୁଛନ୍ତି ସମୁଦିଙ୍କର, ପିନୁ ଅଜାଙ୍କର। ପିନୁ ଆଉ ତା ଅଜା ଯାଇଛନ୍ତି ଭୋଜି ଖାଇବା ପାଇଁକା। କ'ଣ କିରେ, କାହିଁ ହଲା କରୁଛୁ?
ଦି ଜଣ ମିଶିକି ବାଡଉଛନ୍ତି।
ମୋଡ଼ି ଦଉନୁ ଧରିକି ବେକ।
ତମେ ମୋ ପଟେ ହୁଅ, ସେ ଦି ଜଣ ହୁଅନ୍ତୁ।
ଆମେ ଦି ଜଣ, ତମେ ଦି ଜଣ ପାରିବ ନାଇଁ? ମୋ ହାତ ଜଖମ। ମିଲି ଏଠି ଏକ୍ସରସାଇଜ କରୁଛି ତୋ ସାଙ୍ଗରେ, ବସି ଖାଇକି ମୋଟା ହେଇଯିବ ତ।
ମୋରି ସାଙ୍ଗରେ?
ହଁ।
ବାଡେଇ ଆସିକି ଏକ୍ସରସାଇଜ।
ଏକ୍ସରସାଇଜ। ଟୁଟୁଲି ପାରିବ, ପୁଅ ପିଲା ମୋଡ଼ିଦେବ ତ, ପୁଅ ପିଲାଙ୍କ ହାଡ଼ ଟାଣ।
ଧରି ପକେଇଲେ ରହିଯାଉଛନ୍ତି।
ଏଠି ନଣନ୍ଦ ଭାଉଜ ଦିଅର ତିନି ଜଣ ଯାକ ଏଠି ବଳ କଷାକଷି ହଉଛନ୍ତି। ତା ଭିଡ଼ି ଭିଡ଼ିକି ତା ଗଞ୍ଜି ଚିରୁଛ, ତାକୁ ଗୋଟେ ଗଞ୍ଜି ଦବ, ବେଶୀ ହଉଛନ୍ତି।
100 ଟଙ୍କିଆ ପିନ୍ଧିବିନି।
ହଁ, ହଉ, ଯେତିକି ମଜାମସ୍ତି ହେଇଗଲା ହେଇଗଲା, ଯା ଯା କାମ ଯିଏ କର। ବେଶୀ ବେଶୀ ହସିଲେ ଭାରି ଖରାପ। ଚାଲ।
ପୁଣି ରାତିରେ କାନ୍ଦିବ।
ଆରେ ଯା ତ ଟାଉଟରିଆ ଗୁଡ଼ାକ ତମେ ସବୁ ଲୋକ ଲୋକ ହସା କରିବ।
ଏଇନେ ବୋଉ ଆଇଲେ, ବୋଉ ଆଇଲେ।
ମୋର 500 ଟଙ୍କା ତା କୋଉଦିନ ଦେଇ ସାରିଲେଣି, ଖାଲି ବାପ ପୁଅ ବକିବେ ବୋଲି ମୁଁ ଦଉନି ହେଲା।
500 ଏବେ 800 ହେଇଗଲି। 1000 ଦେଖୁଛୁ ରେ, 500 କୋଉଦିନ
ତ ସାଙ୍ଗମାନେ, ଆମର ମାନେ ପ୍ରିୟଙ୍କା ମୋତେ କମେଣ୍ଟରେ ଲେଖୁଥିଲେ। ତ ସାଙ୍ଗମାନେ, ପ୍ରିୟଙ୍କା ମୋତେ ଇନଷ୍ଟାରେ ମେସେଜ କରିଥିଲେ, ଦିଦି ଆଜି କାହିଁ ଭିଡ଼ିଓ ଛାଡ଼ିନ? ଭିଡ଼ିଓ କ'ଣ ପାଇଁ ଛାଡ଼ି ନଥିଲି କହିଦେଉଛି। ମୁଁ ନଥିଲି, ପୁରୀ ଯାଇଥିଲି ଟିକେ କିଣାକିଣି କରିବା ପାଇଁକା। ଆଉ ଏଇଲେ ଆସିଲି, ଉପରବେଳା 4ଟା ବେଳକୁ ଆସିଲି। ଆଉ ଘରେ ପୁରା ପ୍ରବଳ ଗହଳ ମାଳ ଲାଗିଛି, ଘର କଲର୍ ଫଲର୍ ହେଉଛି ବାହାଘର ପାଇଁକା।
ମାନେ ଦେଖୁଥିବେ, ଦାଦାଘର ତ ସବୁ କଲର୍ ଫଲର୍ ସରିଗଲାଣି, ଆମର ଆଜି କଲର୍ ଫଲର୍ ଚାଲିଛି। ହେଇଛି ଦେଖ ପ୍ରିୟଙ୍କା, ଭାଇ ଏଠି କଲର୍ କରୁଛନ୍ତି ଭାଇନା। ଏପଟେ ଆମର ଧଳା ପ୍ରାଇମର ମରା ହେଉଛି। ପ୍ରାଇମର ମରା ହେଇସାରିଲା ପରେ କଲର୍ ହେବ। ଆଉ ମିଲି ଏଠି ସନ୍ଧ୍ୟା ହେଇଗଲାଣି, ପିଣ୍ଡା ଫିଣ୍ଡା ସବୁ ଓଳିଆ ପଳିଆ କରୁଛି।
ଆଉ ଏଇ ପୁରୁଣା ଫ୍ରିଜ୍ଟା ମୁଁ କବାଡ଼ିଆକୁ ବିକିଦେବି ବୋଲି ବାହାରିଥିଲି। ପୁଅ କହିଲା, ନାଇଁ ନାଇଁ, ତିଆରି କରିଦେବା, ଆମର ଥଣ୍ଡା ହେବ, ଥଣ୍ଡା ହେଉଛି ଫ୍ରିଜ୍ଟା, କାହିଁକି ବିକିବ? ତା ସେ କାଢ଼ିକି ତିଆରି ତୁଆରି କରିବାରେ ବ୍ୟସ୍ତ।